ଭାଇ, ମୁଁ ବି ବୁଡ଼ିଦେବି ଭାଇ। ତାଙ୍କ ଲୋକ ବି ଜଣ ବୁଡ଼ିକି ଆମେ ଦି ଜଣ ଭାଇ, ମୁଁ ବି ମରିଯାଇଥାନ୍ତି ଭାଇ।
ଦୀର୍ଘ 24 ଘଣ୍ଟା ପରେ ମିଳିଲା ନିଖୋଜ କାଉଡ଼ିଆଙ୍କ ପତା। ଗୋଟିଏ ଦିନ ଗୋଟିଏ ରାତି ଅକାତ ଅକାତ ପାଣି ଭିତରେ କାଦୁଅରେ ପୋତି ହୋଇ ରହିଥିଲେ କାଉଡ଼ିଆ ଜଣକ। ଆଉ ଗତକାଲି ସନ୍ଧ୍ୟାରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ତାଙ୍କ ଶବକୁ ଠାବ କରିଛି।
ଭାଇ, ମୁଁ ବି ବୁଡ଼ିଦେବି ଭାଇ। ତାଙ୍କ ଲୋକ ବି ଜଣ ବୁଡ଼ିକି ଆମେ ଦି ଜଣ ଭାଇ, ମୁଁ ବି ମରିଯାଇଥାନ୍ତି ଭାଇ।
ହଁ ଆଜ୍ଞା, ସେଦିନ ସନ୍ଧ୍ୟା ସମୟରେ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ପାଣି ଭିତରକୁ ପଶିଥିଲେ ଦୁଇ ସାଙ୍ଗ। ଆଉ ଜଳ ଉଠାଉଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା ଏକ ସୁଅ ଆଉ ଦୁଇ ସାଙ୍ଗକୁ ଭସାଇ ନେଇଥିଲା। ସମସ୍ତେ ପାଣି ଉଠାଉଥିବା ବେଳେ ସେମାନଙ୍କର ଚିତ୍କାର ଶୁଣି ହେଲେ ଆଖି ଆଗରେ କାଉଡ଼ିଆମାନେ ଭାସି ଯାଉଥିବାର ଦେଖି ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଆଉ ଜଣକୁ ଉଦ୍ଧାର କରିପାରି ନଥିଲେ। ପ୍ରଖର ସୁଅର ବେଗ ଏତେ ଅଧିକ ଥିଲା ଯେ ରାତିର ଅନ୍ଧାରରେ କାଉଡ଼ିଆଙ୍କୁ କେଉଁଆଡ଼େ ବୁଡ଼ାଇ ଦେଇଥିଲା। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏପଟେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଖୋଜି ଚାଲିଥିବା ବେଳେ ସେପଟେ ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ ପରିବାର ଲୋକେ। ଏହାରି ଭିତରେ ଗୋଟେ ଦିନ ଗୋଟେ ରାତି ବିତିଗଲା, ହେଲେ ପୁଅର କୌଣସି ସନ୍ଧାନ ମିଳିପାରୁନଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁଅର ସନ୍ଧାନ ମିଳିଲା ସତ, ହେଲେ ଜୀବିତ ଅବସ୍ଥାରେ ନୁହେଁ, ମାଟି ତଳୁ ତାକୁ ମୃତ ଅବସ୍ଥାରେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ପ୍ରାୟ ସନ୍ଧ୍ୟା 6:30 ସମୟରେ ଯେଉଁ ଦୁଇ ଜଣ ଆମର ଗଡ଼ଗଡ଼ିଆ ଘାଟରେ ପାଣି ନେଉଥିଲା ସମୟରେ ବୋଲବମ୍ ପାଇଁ ହଠାତ୍ ଜଣେ ବୁଡ଼ି ଯାଇଥିଲେ, ଏ ଦୁଇ ଜଣ ବୁଡ଼ି ଯାଇଥିଲେ। ଆମର ଯେଉଁଠି ଆକ୍ଚୁଆଲି ଗଡ଼ଗଡ଼ିଆ ଯେଉଁଠି ରେଲିଂ ହେଇଛି ପ୍ରଶାସନ ତରଫରୁ, ତା'ର ବହୁତ ତଳକୁ ସେ ଦୁଇ ଜଣ ଯାଇଥିଲେ। କିନ୍ତୁ ଚିତ୍କାର ଶୁଣି ଆମର ଯେଉଁ ପିଲାମାନେ, ଆମର ଯେଉଁ ଷ୍ଟାଫ୍ ଥିଲେ, ରେସ୍କ୍ୟୁ କରିବା ପାଇଁ ଦୌଡ଼ି ଯାଇ ଜଣକୁ ଉଦ୍ଧାର କରିଥିଲେ। ତାଙ୍କ ଫ୍ୟାମିଲି ଲୋକ ସେଇଠି ଥିଲେ। ଫ୍ୟାମିଲି ଲୋକ ଆଉ ଆମର ଥାନାକୁ ଆମେ ଜଣାଇଥିଲୁ। ଥାନା ଷ୍ଟାଫ୍ ବି ଆସିଲେ। ଆଉ ଆସିଲେ ଆଉ ଲୋକ ତମର ଯାହା ତାଙ୍କର ଫ୍ୟାମିଲି ମେମ୍ବର ଆଉ ପୋଲିସକୁ ହସ୍ତାନ୍ତର କରିଦେଇକି ଆମେ ଆମର ଯେଉଁ ଟିମ୍, ରେସ୍କ୍ୟୁ ଟିମ୍ ଦୁଇଟାକୁ ଆମେ କ୍ଲୋଜ୍ କରିଦେଇଥିଲୁ।
ଖବର ମୁତାବିକ, ଗତ ରବିବାର ସନ୍ଧ୍ୟା ସମୟରେ କଟକ ମହାନଦୀ ଗଡ଼ଗଡ଼ିଆ ଘାଟ ନିକଟରେ ବୋଲବମ୍ ପାଣି ଉଠାଇବା ବେଳେ ଜଣେ ଯୁବକ ପାଣିରେ ବୁଡ଼ି ଯାଇଥିଲେ। ଆଉ ଯେତେ ଖୋଜିଲେ ମଧ୍ୟ ତାଙ୍କର କୌଣସି ବି ପତା ମିଳିପାରିନଥିଲା। ତେବେ ମହାନଦୀରେ ବୁଡ଼ି ଯାଇଥିବା ଯୁବକ ଜଣଙ୍କର ନାଁ ହେଉଛି ସୌମ୍ୟ ରଞ୍ଜନ, ବୟସ 26 ବର୍ଷ। ତାଙ୍କ ଘର ପଞ୍ଚମୁଖୀ ହନୁମାନ କିଡ୍ ସ୍କୋୟାର, ପଟିଆ, ଭୁବନେଶ୍ୱରରେ। ସେ ବୁଡ଼ି ଯାଇଥିବାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ହେଲେ ସୌମ୍ୟ ରଞ୍ଜନଙ୍କୁ କୋଉଠି ବି ପାଇନଥିଲେ। ସକାଳୁ ମଧ୍ୟ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଖୋଜିବା ଆରମ୍ଭ କରିଥିଲେ। ହେଲେ ସନ୍ଧ୍ୟା ସମୟରେ ସୌମ୍ୟଙ୍କ ମୃତଦେହ ଚାଉଳିଆଗଞ୍ଜ ଗାନ୍ଧୀପଲ୍ଲୀ ନିକଟରେ ପାଣି ଭିତରୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଛି। ଏହାପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ସୌମ୍ୟଙ୍କ ମୃତଦେହ ବୋଲି ଚିହ୍ନଟ କରିଛନ୍ତି। ସେପଟେ ଖବର ପାଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗଠାରୁ ମୃତଦେହ ଜବତ କରି ଏସ୍ସିବି ନେଇଯାଇଥିଲେ। ସେଠାରେ ତାଙ୍କର ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ସନ୍ଧ୍ୟା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଆଜି ସୌମ୍ୟଙ୍କ ଶରୀରକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।